ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ଆମମାନଙ୍କ ପାଇଁ ଗୋଟେ ପ୍ରିଭିଲେଜ୍ ଅଛି ପ୍ରିୟମାନେ, ଯେ ଆମେ ପ୍ରତ୍ୟେକ ବିଷୟରେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାର ଆମ ପାଇଁ ଗୋଟେ ସୁଯୋଗ ଅଛି, ଯାହାକି ଗୋଟେ ଗ୍ରେଟେଷ୍ଟ ବ୍ଲେସିଂ ଆମେ କହିପାରିବା। ପ୍ରାର୍ଥନା ଦ୍ୱାରା ଆମମାନଙ୍କୁ ଶାନ୍ତି ମିଳିଥାଏ ଚିନ୍ତା ବଦଳରେ। ପ୍ରାର୍ଥନା ଦ୍ୱାରା ଆମମାନଙ୍କୁ ଆତ୍ମିକ ବଳ ମିଳିଥାଏ ଈଶ୍ୱରଙ୍କ ଠାରୁ ପବିତ୍ର ଆତ୍ମାଙ୍କର ସାହାଯ୍ୟରେ। ପ୍ରାର୍ଥନା ଦ୍ୱାରା ଏ ଖ୍ରୀଷ୍ଟୀୟ ଜୀବନକୁ ଅତିବାହିତ କରିବା ପାଇଁ ଆମକୁ ସ୍ୱର୍ଗୀୟ ଜ୍ଞାନ ମିଳିଥାଏ। ପ୍ରାର୍ଥନା ଦ୍ୱାରା ଶୈତାନର କାର୍ଯ୍ୟକୁ, ଯାହାକି ସେ ଈଶ୍ୱରଙ୍କ କାର୍ଯ୍ୟରେ ବାଧା ଦିଏ, ତାକୁ ହରାଇବାର ଆମ ପାଖରେ ଅଧିକାର ମିଳିଥାଏ। ଏସବୁ ବିଷୟ ଆମମାନଙ୍କୁ ପ୍ରାର୍ଥନା ଦ୍ୱାରା ମିଳିଥାଏ। ପ୍ରିୟମାନେ, ଆମେ ଯଦି କଲସୀୟ ତାର 4 ଅଧ୍ୟାୟ 2 ପଦକୁ ପଢ଼ିବା, ପ୍ରାର୍ଥନାରେ ଏକାଗ୍ର ଭାବେ ନିବିଷ୍ଟ ଥାଅ, ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ଥାଅ। ଆମମାନଙ୍କୁ କ'ଣ କରିବାର ଅଛି ପ୍ରିୟମାନେ? ଯେ ଆମେ ପ୍ରାର୍ଥନାରେ ନିରନ୍ତର ରହିବାର ଅଛି, ଆଉ ପୁଣି ଧନ୍ୟବାଦ ସହ ସେଥିରେ ଜାଗ୍ରତ ରହିବାର ଅଛି। ପ୍ରଭୁ ଯୀଶୁ ଯେତେବେଳେ ତାଙ୍କରି ଶିଷ୍ୟମାନଙ୍କୁ ପ୍ରାର୍ଥନା ବିଷୟରେ ଉତ୍ସାହ ଦେଲେ, ସେ ଗୋଟେ ବିଷୟ କହିଲେ, ଯାହାକି ଆମେ ଲୂକ 18:1ର ପଢ଼ୁ ଯେ କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କର। ସେଇ ପ୍ରକାର ସେ ଯେତେବେଳେ ଗେତ୍ସିମନିରେ ପ୍ରାର୍ଥନା କରୁଥିଲେ ପ୍ରିୟମାନେ, ସେ ଗୋଟିଏ ଏପରି ଏକ ପ୍ରାର୍ଥନା ବିଷୟରେ କହିଲେ। ସେଠି କହିଲେ ଯେ ପରୀକ୍ଷାରେ ଯେପରି ନ ପଡ଼, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ଆମମାନଙ୍କୁ ଆତ୍ମାରେ ପ୍ରାର୍ଥନା କରିବାର ଆବଶ୍ୟକ ଅଟେ। ବେଳେବେଳେ ଆମର ଶରୀର ଦୁର୍ବଳ ଥାଏ, ଇଚ୍ଛା କରିନଥାଏ, ଆତ୍ମା ଜାଗ୍ରତ ରହିବାର ବହୁତ ଆବଶ୍ୟକ ଅଛି ପ୍ରିୟମାନେ। ଆମେ ଯଦି ଦେଖିବା ପ୍ରିୟମାନେ, ଯେ ଈଶ୍ୱର ତାଙ୍କର ସେ ପବିତ୍ର ବାକ୍ୟ ଦ୍ୱାରା ଅନେକ ଗାଇଡ଼ଲାଇନ୍ସ ଦେଇଅଛନ୍ତି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେ ବାସ୍ତବରେ କେଉଁ ପ୍ରକାରେ ଆମେମାନେ ପ୍ରାର୍ଥନା କରିବାର ଅଛି, କି ପ୍ରକାର ପ୍ରାର୍ଥନା ଆମେମାନେ କରିବାର ଅଛି ପ୍ରିୟମାନେ। ତ ସେହି ବିଷୟକୁ ଆଜି ଆମେ ଧ୍ୟାନ କରିବା। ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଏ ଭିଡ଼ିଓଟି ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ନିଶ୍ଚୟ ଆପଣମାନେ ପ୍ରାର୍ଥନା ବିଷୟରେ ଗୋଟେ ଆତ୍ମିକ ଉନ୍ନତି ନିଶ୍ଚୟ ଆସିବ ପ୍ରିୟମାନେ, ଗ୍ରେଟ୍ ବ୍ଲେସିଂ ଆସିବ। ମୁଁ ଯେତେବେଳେ ଏହା ପ୍ରିପେୟାର କରୁଥିଲି, ମୋ ପାଇଁ ଗୋଟେ ଗ୍ରେଟ୍ ବ୍ଲେସିଂ ଆସିଲା ବୋଲି ମୁଁ ନିଜେ ଜାଣିପାରିଲି ପ୍ରିୟମାନେ। ତ ପ୍ରଥମ ଯେଉଁ ପ୍ରିନ୍ସିପଲ୍ ଦେଖିବାର ଅଛି, ତାହା ହେଉଛି ପ୍ରଥମ point, prayer is to be offered in faith. ବିଶ୍ୱାସର ପ୍ରାର୍ଥନା କରିବାର ଅଛି। ଆମମାନଙ୍କର ପ୍ରାର୍ଥନା ବିଶ୍ୱାସର ପ୍ରାର୍ଥନା ହେବାର ଅଛି। ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ ଯେ ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହି ସବୁ ପାଇବ, ମାଥ୍ୟୁ ତାର 21ର 22ରେ। ଏହି ଭାବେ ଆମେ ଯଦି ପ୍ରାର୍ଥନା କରିବା ଯେତେବେଳେ ପ୍ରିୟମାନେ, ଆମମାନଙ୍କୁ ନିଶ୍ଚୟ ବିଶ୍ୱାସ କରିବାର ଅଛି, ମଷ୍ଟ ବିଶ୍ୱାସ କରିବାର ଅଛି। ଆଉ କ'ଣ ବିଶ୍ୱାସ କରିବାର ଅଛି? ଯେ ଈଶ୍ୱରଙ୍କର ସାମର୍ଥ୍ୟରେ, ତାଙ୍କରି ପରାକ୍ରମରେ ଆମମାନଙ୍କୁ ବିଶ୍ୱାସ କରିବାର ଅଛି ଯେ ସେ ମୋର ସମସ୍ୟାର ସମାଧାନ କରିବେ, ସେ ସାମର୍ଥ୍ୟ ଅଛନ୍ତି ଯେ ମୋର ପ୍ରାର୍ଥନାର ସେ ଉତ୍ତର ଦେଇପାରିବେ। ବାକ୍ୟରେ ଲେଖା ହୁଏ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯିଏ ଅଛନ୍ତି ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାର ଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ ଅଟେ। ଏବ୍ରୀ 11:6ରେ ଏହା ଲେଖା ହୁଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱର ସବୁବେଳେ ପ୍ରସ୍ତୁତ ଅଛନ୍ତି ଯେ ଆମମାନଙ୍କର ବିଶ୍ୱାସ କିପରି ବୃଦ୍ଧି ପାଇବ। ଆଉ ଆମେ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆମେ ବିଶ୍ୱାସର ସହିତ ପ୍ରାର୍ଥନା କରିବାର ଅଛି। ଯେତେବେଳେ ଗୋଟିଏ ପିତା ପ୍ରଭୁ ଯୀଶୁଙ୍କ ପାଖକୁ ତାଙ୍କର ସନ୍ତାନ ବିଷୟରେ ଆସିଲେ ଯେ ସେ ବିମାର ଅଛି, ସେ ରୋଗାକ୍ରାନ୍ତ ଅଛି, ସେତେବେଳେ ପ୍ରଭୁ ଯୀଶୁ ତାଙ୍କୁ ପଚାରିଲେ, ମୁଁ ଯେ ଏହା କରିପାରେ ତାହା କି ବିଶ୍ୱାସ କରୁଅଛ? ଆଉ ସେ ପିତା ଉତ୍ତର ଦେଲେ, ହଁ ପ୍ରଭୁ, ମୁଁ ବିଶ୍ୱାସ କରୁଅଛି, ମୋର ଅବିଶ୍ୱାସକୁ କ୍ଷମା କର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଏଠି ଗୋଟେ ବିଷୟ ଦେଖୁଅଛୁ, ଗୋଟେ ପ୍ୟାଟର୍ନ ଦେଖୁଅଛୁ ଯେ ଆମେ ଯେତେବେଳେ ଈଶ୍ୱରଙ୍କ ପାଖକୁ ସହାୟତା ପାଇଁ ଯାଉ, ଆମେ କ୍ରନ୍ଦନ କରିଥାଉ, ଆମର ଡିଫିକଲ୍ଟ କଣ୍ଡିସନରେ, ସେତେବେଳେ ଆମମାନଙ୍କୁ ଗୋଟିଏ ବିଷୟ କୁହାଯାଇଅଛି ଯେ ଈଶ୍ୱରଙ୍କର ସାହାଯ୍ୟ ତାଙ୍କର ବାକ୍ୟରୁ ଆମକୁ ମିଳିବ ଆଉ ସେ ଆମ୍ଭମାନଙ୍କର ବିଶ୍ୱାସକୁ ବାକ୍ୟ ଦ୍ୱାରା ମଜବୁତ କରନ୍ତି। ଈଶ୍ୱରଙ୍କର ବାକ୍ୟ ଆମର ବିଶ୍ୱାସକୁ ମଜବୁତ କରେ ପ୍ରିୟମାନେ। ଯେପରି ରୋମୀୟ 10ର 17ରେ ଲେଖା ହୁଏ, ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ବିଷୟ ଆମେ ଯାହା ଦେଖାଉଛୁ, ଆମର ପ୍ରାର୍ଥନା କିପରି କରାଅଛି। ପ୍ରଥମ ବିଷୟ ହେଉଛି ବିଶ୍ୱାସରେ ପ୍ରାର୍ଥନା କରିବାର ଅଛି। ଦ୍ୱିତୀୟ ବିଷୟ ହେଉଅଛି, prayer must be in harmony with God's will. ଆମେ ଯାହା ସବୁ ପ୍ରାର୍ଥନା କରୁଅଛୁ, ତାହା ଈଶ୍ୱରଙ୍କ ଇଚ୍ଛାରେ କରିବାର ଆବଶ୍ୟକ ଅଛି। ଈଶ୍ୱର ସବୁବେଳେ ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ଦେଇଥାନ୍ତି, ଯାହା କିଛି ଆମେ ତାଙ୍କରି ଇଚ୍ଛା ଅନୁସାରେ କରିଥାଉ। ଆପଣମାନେ ଭାବୁଥିବେ, ଆମେ ଈଶ୍ୱରଙ୍କ ବିନା ଇଚ୍ଛାରେ ବି ପ୍ରାର୍ଥନା କରିଥାଉ କି? ହଁ ପ୍ରିୟମାନେ, ଆମେ କେତେ ସିନସିୟର ଥିଲେ ମଧ୍ୟ ଆମେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ମଧ୍ୟ ବେଳେବେଳେ ପ୍ରାର୍ଥନା କରିଥାଉ। ବାକ୍ୟରେ ଲେଖା ହୁଏ, ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ଆଉ ଆମ୍ଭେମାନେ ତାହାଙ୍କ ନିକଟରେ ଯାହା କିଛି ପ୍ରାର୍ଥନା କରୁ, ତାହା ସେ ଶୁଣନ୍ତି ବୋଲି ଯଦି ଆମ୍ଭେମାନେ ଜାଣୁ, ତେବେ ତାହାଙ୍କଠାରେ ଯାହା ପ୍ରାର୍ଥନା କରିଅଛୁ, ସେହି ସବୁ ଯେ ପାଇଅଛୁ, ଏହା ମଧ୍ୟ ଜାଣୁ। ଆଉ ଏହା ପ୍ରଥମ ଯୋହନ ତାର 5 ଅଧ୍ୟାୟ 14 ଆଉ 15ରେ ଲେଖା ହୁଏ। ପ୍ରିୟମାନେ, ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯଦି ଆମେ ପ୍ରାର୍ଥନା କରିବା, ଏହା ଆମର ସାହସ ହେବାର ସାହସ ଅଛି ଯେ ସେ ଆମର ପ୍ରାର୍ଥନାକୁ ଶୁଣିଅଛନ୍ତି ବୋଲି। ସେ ଯାହା ହଉ, ବେଳେବେଳେ ଯେପରି ମୁଁ କହିଲି, ଇଭେନ୍ ପ୍ରେରିତ ପାଉଲ ମଧ୍ୟ କହିଅଛନ୍ତି, ସେ ଆମମାନଙ୍କୁ ଗୋଟିଏ ଚେତାବନୀ ସଦୃଶ ଦେଇଅଛନ୍ତି ଯେ ଆମେ ସବୁବେଳେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରିପାରିନଥାଉ, ଯାହାକି ଆମେ ରୋମୀୟ 8ର 26 ଆଉ 27ରେ ଆମେ ପଢ଼ୁ। ଆଉ ଆମେ ଆତ୍ମାର ସାହାଯ୍ୟ, ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେବାର ବହୁତ ଆବଶ୍ୟକ ହୋଇଥାଏ। ଜୁଡ୍ 1ର 20ରେ ଲେଖା ହୁଏ ଯେ ପବିତ୍ର ଆତ୍ମାରେ ପ୍ରାର୍ଥନା କର। ଆମେ ଯଦି ପବିତ୍ର ଆତ୍ମାରେ ପ୍ରାର୍ଥନା କରିବା, ଆମେ ଈଶ୍ୱରଙ୍କ ଇଚ୍ଛାରେ ପ୍ରାର୍ଥନା କରିବା। ଆମେ ଆତ୍ମାରେ ଯଦି ପ୍ରାର୍ଥନା କରିବା ନାହିଁ, ତ ଆମେ ହେଇଥାଇପାରେ ଆମେ ମିସ୍ କରିବା। ଈଶ୍ୱରଙ୍କ ଇଚ୍ଛାକୁ ନ ଜାଣି ଆମେ ବେଳେବେଳେ ପ୍ରାର୍ଥନା କରିଦେଇଥାଉ ପ୍ରିୟମାନେ। ଆଉ ଗୋଟେ ବିଷୟ, ଆମେ ପ୍ରାର୍ଥନା କଲା ପରେ ଆମେ ଏହା ଭାବିବା ଉଚିତ ନୁହେଁ ଯେ ମୁଁ ଯେଉଁ ପ୍ରକାର ପ୍ରାର୍ଥନା କରିଅଛି, ସେଇ ହିସାବରେ, ସେହି ଅନୁସାରେ ଈଶ୍ୱର ତାର ଉତ୍ତର ଦେବେ। ଅନେକ ସମୟରେ କ'ଣ ହୋଇଥାଏ ଯେ ଆମେ ଯେତେ ସିନସିୟର ହେଇଥିଲେ ମଧ୍ୟ ଆମେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ମଧ୍ୟ ଆମେ ପ୍ରାର୍ଥନା କରିଥାଉ। ସେଥିପାଇଁ ଆମର ପ୍ରାର୍ଥନାରେ ଜୋର ଦେବାର ନାହିଁ। ପ୍ରଭୁ, ମୋତେ ଏଇଟା ଦରକାର, ଏଇଟା ମୋତେ ଆବଶ୍ୟକ ବୋଲେ ଆମେ ଜୋର ଦେବାର ଆବଶ୍ୟକ ନୁହେଁ। କାରଣ ଆମେ ଯଦି ଗୋଟିଏ ଭୁଲ ପ୍ରାର୍ଥନା କରିଅଛୁ ଆର୍ ଈଶ୍ୱରଙ୍କୁ ଜୋର ଦେଇକି କହୁଛୁ, ପ୍ରଭୁ, ଏ ପ୍ରାର୍ଥନାର ଉତ୍ତର ଦେବ ବୋଲି, ତ କ'ଣ ହୁଏ ଯେ ଈଶ୍ୱର ଯଦି ସେ ପ୍ରାର୍ଥନାର ଉତ୍ତର ଦେଇଦେଲେ କ'ଣ ହେବ? ତାର ଏଣ୍ଡ ରେଜଲ୍ଟ ବହୁତ ଟ୍ରାଜେଟିକ୍ ହେବ, ସେଟା ଗୋଟେ ଦୁଃଖମୟ ହେବ। ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ ଯେ ରାଜା ହିଜିକିୟ, ଆମେ ଜାଣିଛୁ ସମସ୍ତେ ଯେ ଯିହୁଦାର ଗୋଟେ ଉତ୍ତମ ରାଜା ଥିଲେ, ଯିଏକି ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରୁଥିଲେ, ଗୋଟେ ଭଲ ରାଜା ଥିଲେ। ଆଉ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆଉ ତାଙ୍କର ଦାସ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଆସିଲା ଯେ ହିଜିକିୟ ମୋର ଦାସଙ୍କୁ କୁହ ଯେ ତାଙ୍କର ସମୟ ଆସିଗଲା, ଆଉ ଗୋଟେ ଭୟାନକ ତାଙ୍କର ଗୋଟେ ବିମାରୀ, ଗୋଟେ ରୋଗାକ୍ରାନ୍ତ ହେଲେ। ଆଉ ଈଶ୍ୱର କହିଲେ ଯେ ତୋର ସମୟ ସରିଲା, ଏବେ ତୁ ଘରକୁ ସଜାଡ଼, ତୋର ଯିବାର ସମୟ ଆସିଲା। ସେତେବେଳେ କ'ଣ ହେଲା? ରାଜା ହିଜିକିୟ କାକୁତି ମିନତି ହେଲେ, ଈଶ୍ୱରଙ୍କୁ ପ୍ରାର୍ଥନା କଲେ, କହିଲେ ଯେ ପ୍ରଭୁ, ମୋତେ ସ୍ମରଣ କର, ମୁଁ କିପରି ମାନେ ଭଲ ଆଚରଣ କରିଅଛି। ଆଉ ଈଶ୍ୱର ଯେତେବେଳେ ତାଙ୍କର ପ୍ରାର୍ଥନାର ଉତ୍ତର ଦେଲେ, ପୁରା ସମ୍ପୂର୍ଣ୍ଣ ଯିହୁଦା ପ୍ରଦେଶ ପାଇଁ ସେଟା ଗୋଟେ ଦୁଃଖର କାରଣ ହେଲା। 15 ବର୍ଷ ତାଙ୍କର ଆୟୁଷକୁ ବଢ଼ାଇ ଦିଆଗଲା। ଆଉ ସେହି 15 ବର୍ଷରେ ତାଙ୍କର ଗୋଟେ ପୁତ୍ର ପ୍ରସବ ହେଲା, ଯାହାର ନାମ କି ମନସେ ରାଜା ଥିଲା। ଆଉ ସେ ମନସେ ରାଜା ଗୋଟେ ଦୁଷ୍ଟ ରାଜା ହେଲା ଆଉ ସମ୍ପୂର୍ଣ୍ଣ ଯିହୁଦାରେ ସେ ମୂର୍ତ୍ତି ପୂଜା ଆଣିଦେଲା। ଆମେ ଆହୁରି ବି ଜାଣିଅଛୁ, ଯେତେବେଳେ ସାମୁଏଲ ଭବିଷ୍ୟତ ବକ୍ତାଙ୍କ ପାଖରେ ଇସ୍ରାଏଲ ଲୋକମାନେ କହିଲେ, ଆମକୁ ଗୋଟେ ରାଜା ଦରକାର, ରାଜା ଦରକାର, ବହୁତ ପ୍ରେସର ଦେଲେ ସାମୁଏଲ ପାଖକୁ ଆସିକି। ସାମୁଏଲ ଯେତେବେଳେ ଈଶ୍ୱରଙ୍କୁ କହିଲେ, ପ୍ରଭୁ, ଏମାନେ ପ୍ରେସର ଦେଉଅଛନ୍ତି, ଆଉ ସଦାପ୍ରଭୁ ପରମେଶ୍ୱର କହିଲେ, ଠିକ୍ ଅଛି, ଆମେ ଗୋଟେ ରାଜା ଦେବା। ହେଲେ ତାର ଏଣ୍ଡ ରେଜଲ୍ଟଟା ଭଲ ହୋଇନଥିଲା।
ଅନେକ ସମୟରେ ପ୍ରିୟମାନେ, ଆମେ ଯେତେବେଳେ ଜୋର ଦେଇଥାଉ, ପ୍ରାର୍ଥନା କରିଥାଉ, ଈଶ୍ୱର ଆମକୁ ଯଦି ଉତ୍ତର ଦେଲେ, ସେ ଉତ୍ତର ମଧ୍ୟ ଆମ ପାଇଁ ଆଶୀର୍ବାଦର କାରଣ ନ ହୋଇ ବେଳେବେଳେ ତାହା ଅଭିଶାପର କାରଣ ହୋଇଥାଏ ପ୍ରିୟମାନେ। ସେଥିପାଇଁ ଆମମାନଙ୍କୁ ପ୍ରାର୍ଥନା କଲାବେଳେ ପରମେଶ୍ୱରଙ୍କର ଇଚ୍ଛାକୁ ଜାଣିବାର ବହୁତ ଆବଶ୍ୟକ ଅଛି। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଯେତେବେଳେ ଗେତ୍ସିମନି ବଗିଚାରେ ପ୍ରାର୍ଥନା କଲେ, ଦେଖନ୍ତୁ, ସେତେବେଳେ ତାଙ୍କର ଉତ୍ତର ଆସିବାର ବହୁତ ଆବଶ୍ୟକ। ଆମେ ତାଙ୍କର ଗୋଟେ ଏପରି ଏକ ସମୟରେ ପ୍ରାର୍ଥନା କଲେ ପିତାଙ୍କ ପାଖକୁ ଯେ ଗ୍ରେଟେଷ୍ଟ ନିଡ୍ ଆମେ କହିବା, ପୁରା ଆବଶ୍ୟକର ପ୍ରାର୍ଥନା ସେଇଟା ଥିଲା। ସେ ନିଜ ଜୀବନ ବିଷୟରେ ସେ ଆକୁଳ ହୋଇ ପ୍ରାର୍ଥନା କରୁଥିଲେ। ହେଲେ ତାଙ୍କର ସେହି ସମୟରେ ମଧ୍ୟ ପ୍ରାର୍ଥନା କ'ଣ ଥିଲା? ହେ ପିତା, ଯଦି ତୁମର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଦେଖନ୍ତୁ, ତାଙ୍କର ମୃତ୍ୟୁ ବରଣ କରିବା ସମୟରେ, ଆସନ୍ତାକାଲି ତାଙ୍କୁ ମୃତ୍ୟୁଭୋଗ କରିବାର ଅଛି, ସେ କେତେ ଦୁଃଖ ତାଙ୍କୁ ମିଳିବାର ଅଛି, ସମ୍ପୂର୍ଣ୍ଣ ଜଗତର ପାପକୁ ନେଇ ସେତେ ବଡ଼ ବୋଝରେ ସେ ମରିବା ପାଇଁ ଯାଉଅଛନ୍ତି। ଆଉ ସେହି ସମୟରେ ମଧ୍ୟ କହୁଛନ୍ତି, ପିତା, ମୋର ଇଚ୍ଛା ନୁହେଁ, ସେଇଟା ବି ତୁମର ଇଚ୍ଛା ସଫଳ ବୋଲି ସେ କହୁଛନ୍ତି। ଆର୍ ଆମେ ଛୋଟ ଛୋଟ ବିଷୟରେ ମଧ୍ୟ ଆମେ ପ୍ରଭୁଙ୍କୁ ଜୋର ଦେଇଥାଉ ଯେ ଏଇଟା ହେବାର ଆବଶ୍ୟକ ଅଟେ ବୋଲି। ଅନେକ ସମୟରେ ପ୍ରିୟମାନେ, ଆମମାନଙ୍କର ପ୍ରାର୍ଥନାର ଉତ୍ତର କାହିଁକି ଆସିନଥାଏ ଜାଣିଛ? ଆପଣ ଜାଣି ରଖନ୍ତୁ ଯେ ଆମେ ଯେତେବେଳେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଆମେ ପ୍ରାର୍ଥନା କରିନଥାଉ, ତାର ଉତ୍ତର ଆମ୍ଭମାନଙ୍କୁ ପାଖକୁ ଆସିନଥାଏ। କାରଣ ଈଶ୍ୱର ନିଜେ ଜାଣନ୍ତି ଯେ କେଉଁ ବିଷୟ ଆମ ପାଇଁ ଭଲ ଅଟେ ଆଉ କେଉଁ ବିଷୟ ଆମ ପାଇଁ ମନ୍ଦ ଅଟେ। ପ୍ରିୟମାନେ, ଯାକୁବ ମଧ୍ୟ ଚେତାବନୀ ଦେଲେ ଆଉ ସେ କହିଲେ, ଯାକୁବ 4:3ରେ ଲେଖା ହୁଏ ପ୍ରିୟମାନେ, ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖ ଅଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ଆମେ ଯେତେବେଳେ ମନ୍ଦ ଅଭିପ୍ରାୟରେ, ଆମର ଶାରୀରିକ ଚିନ୍ତା, ଆମେ ନିଜେ ଆଇଡ଼ିଆ ଲଗେଇକି ମୋର ଏଥିରେ ଭଲ ହେବ ବୋଲି ଆମେ ଯେତେବେଳେ ପ୍ରାର୍ଥନା କରିଥାଉ, ହେଲେ ଈଶ୍ୱର ଜାଣିଥାନ୍ତି ଯେ ସେଟା ଏଣ୍ଡ ଟାଇମ୍ରେ ଆମ ପାଇଁ ସୁଖମୟ ହେବ ନାହିଁ, ଦୁଃଖର କାରଣ ହେବ। ସେଥିପାଇଁ ଈଶ୍ୱର ଆମର ପ୍ରାର୍ଥନାର ଉତ୍ତର ମଧ୍ୟ ଦେଇନଥାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ଆମେ ଯେତେବେଳେ ପ୍ରାର୍ଥନା କରିବା, ଏ ଦୁଇଟା ପ୍ରିନ୍ସିପଲ୍ ଆମକୁ ୟୁଜ୍ କରିବାର ଅଛି। ଆଉ ପ୍ରିନ୍ସିପଲ୍ ଗୁଡ଼ାକ ଅଛି, ହେଲେ ଗୋଟିଏ ଭିଡ଼ିଓରେ ମୁଁ ତାହା କରିପାରିବାନି। ନେକ୍ସଟ ଭିଡ଼ିଓରେ ସେଟା ଆମେ ଦେଖିବା। ଆଜି ଆମେ କ'ଣ ଶିଖିଲେ? ଆମେ ବିଶ୍ୱାସରେ ପ୍ରାର୍ଥନା କରିବାର ଅଛି। ଆଉ ଦ୍ୱିତୀୟ ପ୍ରିନ୍ସିପଲ୍ ହେଉଛି ଆମେ ଈଶ୍ୱରଙ୍କ ଇଚ୍ଛାରେ ପ୍ରାର୍ଥନା କରିବାର ଆବଶ୍ୟକ ଅଛି। ଆତ୍ମାର ସାହାଯ୍ୟ ନେଇକି ଆମମାନଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ ଅଛି। ଆଶା କରେ ଭିଡ଼ିଓ ଦ୍ୱାରା ଆପଣମାନେ ନିଶ୍ଚୟ ଆଶୀର୍ବାଦ ପ୍ରାପ୍ତ ହେବେ। ନେକ୍ସଟ ଭିଡ଼ିଓ ପ୍ରାର୍ଥନା ବିଷୟରେ ଯେଉଁ ଆହୁରି ଆମେ ଯେଉଁ ପ୍ରିନ୍ସିପଲ୍ ଦେଖିବା ଯେ ବାସ୍ତବରେ ଆମର ପ୍ରାର୍ଥନା କିପରି ହେବାର ଉଚିତ ଅଟେ, ସେଥିପାଇଁ ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁ ଆମ ସମସ୍ତଙ୍କୁ ଏ ବିଷୟ ନେଇ ଆଶୀର୍ବାଦ କରନ୍ତୁ।